Friends, Jay Jagannath, welcome back to my channel. କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ରିଜି ପୁଣି ଥରେ ଆପଣମାନଙ୍କୁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, 5ଟା ବାଜିଲାଣି। ତ ଆଜି ସମସ୍ତଙ୍କର ଇଚ୍ଛା ହେଲା କିଛି ଛଣାଛଣି ଖାଇବା ପାଇଁ, ତ ସେଥିପାଇଁ କି ଚାଲନ୍ତୁ, ଆଜି ତିଆରି ହେଉଛି କୋବି ପକୋଡ଼ି। ତ ଦେଖିବା, କୋବି ପକୋଡ଼ି ସମସ୍ତଙ୍କ ଫେଭରେଟ୍, ହେଲେ ମୋତେ ଭଲ ଲାଗେନି ପକୋଡ଼ି ଖାଇବା ପାଇଁ। ତ ମୁଁ ନିଜ ପାଇଁକି କରିବି, କୋବି ଛାଣିବି କର୍ଣ୍ଣଫ୍ଲୋର୍ ସହିତ। କେମିତି କ'ଣ କରୁଛି ଦେଖିବା ଚାଲନ୍ତୁ। ତ ଏଠି କୋବି ପକୋଡ଼ି ପାଇଁକି ମୁଁ ଅଲରେଡ଼ି ଏଥିରେ ବେସନ ପକାଇ ଦେଇଛି। ତାକୁ ଟିକେ କ୍ରିସ୍ପି କରିବା ପାଇଁକି ପକୋଡ଼ିଟାକୁ ସେଥିରେ ଟିକେ ସୁଜି ପଡ଼ିଛି। ଏବେ ଟିକେ ହଳଦୀ ପାଉଡ଼ର ବି ପକାଇଦେବା, ଟିକେ ଲୁଣ ପଡ଼ିବ ଏଥିରେ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଟିକେ ଲଙ୍କା ପାଉଡ଼ର ଏଥିରେ ପଡ଼ିଲା। ଚାହିଁଲେ ଏଥିରେ ଯିଏ ବି ହେଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ପାରନ୍ତି, କିନ୍ତୁ ମୋ ମମି କହିଲେ ଆଜି କିଛି ନାହିଁ, ସାଧାରେ କରିବା, ସେଥିପାଇଁ ଖାଲି ଜିରା ପକାଇଦେବି ଏଥିରେ। ଜିରା ପଡ଼ିଲା। ଏବେ ୟାକୁ ଭଲସେ ଗୋଳେଇ ଦେବା ପାଣି ସହିତ। ଯେଉଁ ଯେଉଁ ପାଉଡ଼ର ମୁଁ ପକାଇଥିଲି, ମୁଁ ସବୁ ଯାକ ପାଉଡ଼ରକୁ ଭଲସେ ମିକ୍ସ କରିଦେବି। ଏବେ ମିକ୍ସ କରିସାରିଲା ପରେ ହିଁ ମୁଁ ପାଣି ପକାଇବି। ଏବେ ଟିକେ ପାଣି ଦେଇଦେବା, ବେଶୀ ପାଣିଆ ବି କରିବାନି, ଅଳ୍ପ ପାଣି ହେବ। ଯେଉଁ ପର୍ଯ୍ୟନ୍ତ ଏଇ ବେସନ ବ୍ୟାଟର ଠିକ୍ କନସିଷ୍ଟେନ୍ସିରେ ନ ଆସିଛି, ସେ ପର୍ଯ୍ୟନ୍ତ ଟିକେ ଟିକେ ପାଣି ଦେଇକି ତାକୁ ତିଆରି କରିବାକୁ ପଡ଼ିବ। ଆଉ ଏପଟେ ମୁଁ କୋବିକୁ ଛାଣିକି ରଖିଦେଇଛି ଏଇ ଜାଗାରେ, ଆଉ ପିଆଜ, ରସୁଣ ଆଉ ଅଦାର ଛେଚା ରଖିଛି, ଆଉ ତା ସହିତ ଗୋଟେ ଲଙ୍କାକୁ ପୁରା ଭଲସେ ଛୋଟ ଛୋଟ କରି କାଟି ଦେଇଛି। ଏ ସବୁ କିଛି ଏବେ ସେଇ ବ୍ୟାଟରରେ ହିଁ ମିଶେଇବା। ଏଠି ସବୁ ପରିବା ବି ପକେଇଦେବା। ପରିବା ମାନେ କୋବି ହିଁ ତ ପଡ଼ିବ ନା। ପରେ ଆମେ ଯାହା ପିଆଜ, ଅଦା ରସୁଣ ପେଷ୍ଟ ଆଉ ତା ସହିତ ଆମର ଯେଉଁ ଥିଲା ଲଙ୍କା, ତାକୁ ପକେଇଦେବା। ଭଲସେ ବେସନ ସହିତ ପରିବାପତ୍ର ସବୁ ମିଶେଇକି ରଖିଦେଇଛି। ଆଉ ଏପଟେ ବସେଇଲି ମୁଁ ତେଲ। ତେଲ ଗରମ ହେବା ଭିତରେ ମୁଁ ଏଥିରେ ଆଉ ଟିକେ ଖାଇବା ସୋଡ଼ା ପକେଇକି ଆଉ ଥରେ ଭଲସେ ମିକ୍ସ କରିଦେବି। ତ ଏଠି ତେଲ ପୁରା ତାତିଗଲାଣି। ମୁଁ ଆଗ ଗୋଟେ ଛୋଟଟେ ପକେଇ ଦେଖୁଛି। ବଢ଼ିଆ ସେ ତେଲ ତାତି ଯାଇଛି। ଭଲସେ ୟାକୁ ସିଝିବା ପର୍ଯ୍ୟନ୍ତ କରିବା। କୋବି ସିଝେନି ନା, ଦେଖାହବ ହେଇଗଲାଣି ହେଇଗଲାଣି, କିନ୍ତୁ ତା ଭିତରେ କୋବି ସିଝି ନଥିବ। କୋବିଟା ଟିକେ ଟାଇମ୍ ଲାଗେ ନା, ତ ସେଥିପାଇଁ କିଛି ଲୋକ ବି ଅଛନ୍ତି, କ'ଣ କହିଲେ, ସିଝେଇକି ଆଗ ହାଫ୍ ବଏଲିଂ କରିକି ବି ପକାନ୍ତି କୋବିକୁ ଏମିତି ପକୋଡ଼ି କରିବା ପାଇଁକି। ହେଲେ ଏମିତି ନର୍ମାଲ୍ ଯେମିତି ଆଗରୁ ହେଉଥିଲା, ସେଭଳିଆ କାହିଁ ନ କରିବା? ଟିକେ ସମୟ ଲାଗୁ, ପୁରା ସ୍ଲୋ ଫ୍ଲେମ୍ରେ ତ ବସେଇଛି ନା, ଟିକେ ଟାଇମ୍ ଲାଗିବ ତ ଲାଗୁ। ଆପଣମାନେ ବି କହିବେ, କମେଣ୍ଟ ସେକ୍ସନରେ ଜଣେଇବେ ମୋତେ, ଯେମିତି 4ଟା ବେଳର ସ୍ନାକ୍ସରେ ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି। ତ ଏବେ ଆମର ଏଠି କୋବି ଭଲସେ ଛାଣି ହେଇଗଲାଣି, ଆମର ପକୁଡ଼ି ଭଲରେ ବନିଗଲାଣି। କାଢ଼ିଦେବା ଏବେ ଏଇ ଜାଗାକୁ। ଏଇଟା ଗୋଟେ ମୁଁ କିଚେନ୍ ପେପର୍ ପକାଇ ଦେଇଛି, ମାନେ ଅଏଲ୍ ପେପର୍ ପକାଇ ଦେଇଛି, ଯେଉଁଥିରେ କି ଭଲସେ ତେଲ ଅବଜର୍ଭ ହେଇଯିବ। ତାକୁ ଭଲସେ ଲାଷ୍ଟରେ ଟିକେ ମାନେ ତାକୁ ଭଲସେ ପ୍ରେସ୍ କରିଦେବି, ଯେମିତି ତା ଦେହରୁ ଏକ୍ସଟ୍ରା ଅଏଲ୍ ବାହାରିଯିବ ସବୁ। ତ ଫ୍ରେଣ୍ଡସ୍, ଆମର ମୁଁ ତିଆରି କରିଦେଲି ଏବେ ଗରମା ଗରମ ପକୋଡ଼ି ସହିତ ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ। ୟାକୁ ଆମେ ଚାହିଁଲେ ବି ଚଟନି ସହିତ, ମାନେ ଗ୍ରୀନ୍ ଚଟନି କି ରେଡ଼୍ ଚଟନି ସହିତ ବି ଖାଇପାରିବା। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଏଠି ପକୋଡ଼ି, ପକୋଡ଼ି ସହିତ ପିଆଜ ଆଉ ଲଙ୍କା। ତ ମଜା ନେଉଛୁ। ମୁଁ ଭାବିଥିଲି କରିବି ବୋଲିକି କର୍ଣ୍ଣଫ୍ଲୋର୍ ପକେଇକି ପକୋଡ଼ି, ସରି, କ'ଣ ଆମର କୋବି ସହିତ କରିବି ବୋଲି, ଆଉ ଇଚ୍ଛା ହେଲାନି। ଏତେ ଝାଡ଼ାରେ ଇରିଟେଟ୍ ହେଇଗଲି। ମୁଁ କହିଲି ଥାଉ, ସେତିକି ଥାଉ। ଆଉ କୁହ, ତମେ କଫି ତ ପିଇ ଯାଉଛ, ମମି ପୁରା ମଜା ନେଇ ନେଇ ଖାଉଛି, ତା ସହିତ କଫିର ଯେଉଁ ମଜା। ଆଉ କେମିତି ଲାଗିଲା ମମି, ଭଲ ଅଛି?
ବହୁତ ବଢିଆ। ସନ୍ଧ୍ୟାବେଳଟା ଆଜି ପୁରା ଜମିଛି।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଥରେ କାଲି ଆଉ ଗୋଟେ ଭିଡ଼ିଓ ଦେଖା ହେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚୟ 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 please please like, share and subscribe କରିବେ। ଆଉ ମୋତେ କମେଣ୍ଟ ସେକ୍ସନରେ ବି କମେଣ୍ଟ ଦେବାକୁ ଭୁଲିବେନି।
ଆଉ କହିବେ ଯେ ପକୁଡ଼ି ଖାଇକି କେମିତି ଲାଗିଲା।
ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ଏଇ ଦିନେ ଏଇ ପାଗକୁ ପକୋଡ଼ିର ମଜା ହିଁ ନିଆରା। ଥରେ ଟ୍ରାଏ କରି ଦେଖନ୍ତୁ।
ଏଇ ଦିନ ପଖାଳ ମଜା, ପକୁଡ଼ି ମଜା ନୁହଁ, ପଖାଳ ସହିତ ପକୁଡ଼ି ମଜା।
ଠିକ୍ ଅଛି, ମୁଁ ଗୋଟେ ଦିନ ପଖାଳର ବି ଆୟୋଜନ କରି ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ତାହେଲେ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ବାଇ।
ବାଏ।